ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ପ୍ରକୃତିର ବରଦାନକୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ସକୁଶଳେ ଥିବେ, ନିଜ ନିଜ ସ୍ୱାସ୍ଥ୍ୟର ଯତ୍ନ ମଧ୍ୟ ନେଉଥିବେ। ଯଦି ମୋ ଚ୍ୟାନେଲରେ ଏବେ ଆପଣମାନେ ନୂଆ, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିଯିବେନି ଯେପରି। ଆଜି ଆମେ ଜାଣିବା ଘରେ ଘରେ ପରିଚିତ ଗୋଟିଏ ଅତି ପ୍ରିୟ ଜିନିଷ, ଖାଦ୍ୟ, ଆମର ଲେମ୍ବୁ। ସମସ୍ତେ ତାକୁ ଚିହ୍ନନ୍ତି, ଜାଣନ୍ତି ଆଉ ଭଲ ପାଆନ୍ତି। ଅନେକ ଖାଦ୍ୟ ପଦାର୍ଥରେ ଆମେ ତାକୁ ସାମିଲ କରିଥାଉ। ଭିଟାମିନ୍ ସିରେ ଭରପୁର ଏଇ ଲେମ୍ବୁ, ଆଣ୍ଟିଅକ୍ସିଡାଣ୍ଟ ଗୁଣରେ ମଧ୍ୟ ଭରପୁର। ଏହାର ବହୁତ ଗୁଡ଼ିଏ ଉପକାରିତା ଅଛି ଆମ ଶରୀର ପାଇଁ, ବହୁତ ଭଲ ସ୍ୱାସ୍ଥ୍ୟ ଲାଭ ତାର ରହିଛି। ତେବେ ଆଜି ଆମେ ଜାଣିବା, ଆମେ ଯେଉଁ ଲେମ୍ବୁର ମଞ୍ଜି ଆଉ ଚୋପା ତାକୁ ଫୋପାଡ଼ି ଦେଇଥାଉ, ସିଏ ମଧ୍ୟ ଆମ ପାଇଁ ଉପକାରୀ। ଆମର କ'ଣ କାମରେ ସେ ଆସେ, ଆଜି ଜାଣିବା। ଲେମ୍ବୁ ଆପଣମାନେ ସମସ୍ତେ ଏହା ସହିତ ପରିଚିତ। ଏ ଗୋଟା ଲେମ୍ବୁଟିକୁ ଯଦି ବାଟିକି ଆମେ ମୁଣ୍ଡରେ ଲେପ ଦେବା, ତାହେଲେ ମୁଣ୍ଡ ବ୍ୟଥା ଭଲ ହେଇଯାଏ। ୟାର ମଞ୍ଜି 1 ଗ୍ରାମ ଓଜନର ମଞ୍ଜି ନେଇକି ଆପଣ ଗୁଣ୍ଡ କରିଦେବେ, ଆଉ ସେ ଗୁଣ୍ଡରୁ 1 ଗ୍ରାମ ନେଇ 1 ଚାମଚ ମହୁରେ ମିଶାଇ ଯଦି ଆପଣ ଖାଉଛନ୍ତି, ତାହେଲେ ପେଟରୁ କୃମି ମରିଯାଆନ୍ତି। ଆଉ ୟାର ଚୋପା, ଲେମ୍ବୁକୁ ବ୍ୟବହାର କରିସାରିବା ପରେ ଆମେ ତା ଚୋପାକୁ ଫୋପାଡ଼ି ଦେଉ। ତା ଚୋପାକୁ ଆପଣ ବାଟିକି ଯଦି ପିଇବେ, ତାହେଲେ ଅଜୀର୍ଣ୍ଣ ଝାଡ଼ା ହେଉ ବା ଯେକୌଣସି ପ୍ରକାର ଝାଡ଼ା ସବୁ ଭଲ ହେଇଯାଏ। ଗୋଟିଏ ଥର ଏଇ ଲେମ୍ବୁ ଚୋପାକୁ ବାଟିକି ପିଇଲେ ଝାଡ଼ା ଭଲ ହେଇଯାଏ। ଆଉ ଯଦି ଭଲ ନ ହୁଏ, ତାହେଲେ ଆଉ ଥରଟିଏ ଆପଣ ପିଇବେ। ଆଉ ଲେମ୍ବୁ ମଞ୍ଜିର ଗୁଣ୍ଡ ତାକୁ ଆପଣ ଯେଉଁ କୃମି ପାଇଁ ଖାଇବେ, ତାକୁ 7 ଦିନ ପର୍ଯ୍ୟନ୍ତ ଦିନକୁ 2 ଥର ଲେଖାଏଁ ଖାଇବେ, 1 ଗ୍ରାମ ଗୁଣ୍ଡକୁ 1 ଚାମଚ ମହୁରେ। ଦେଖନ୍ତୁ ଇଏ କେମିତି କାମ କରୁଛି। ଆଉ ଲେମ୍ବୁ ଚୋପାକୁ ମଞ୍ଜିକୁ ଫୋପାଡ଼ିବାକୁ ପଡ଼ିବନି। ରହୁଛି, ଜୟ ଜଗନ୍ନାଥ।